ମାନଙ୍କୁ ବଳିଗଲା କଳିଯୁଗର ମଣିଷ। ସାମାନ୍ୟ ଟଙ୍କା ଲୋଭରେ ଗୋମାତାଙ୍କୁ ବି ଛାଡୁନି ଆଜିର ମଣିଷ। 33 କୋଟି ଦେବାଦେବୀଙ୍କ ବାସସ୍ଥଳୀ ଗୋମାତାକୁ କରୁଛି ଚୋରା ଚାଲାଣ। ମା ପରି କ୍ଷୀର ଆଉ ପୁଣ୍ୟ ଦେଉଥିବା ଗୋମାତାକୁ ମଣିଷ ନେଇ କରୁଛି ରୋଜଗାର। ଯିଏ ନିଜ ଦେହରେ 33 କୋଟି ଦେବାଦେବୀଙ୍କୁ ସ୍ଥାନ ଦେଇଛି, ଯାହା ଦେହରୁ ପଞ୍ଚାମୃତ ଝରୁଛି, ଯିଏ ମାଟି ମା ପରି ସବୁକିଛି ସହୁଛି, ତାରି ଉପରେ ଦାଉ ସାଜୁଛି ଆଜିର ଏ ରାକ୍ଷସ ମଣିଷ। ତାକୁ ନର୍କ ଯନ୍ତ୍ରଣାକୁ ଫୋପାଡ଼ିବାକୁ ପଛଉନି ଏ ମଣିଷ। ସାରା ଜୀବନ ତାକୁ ଶୋଷଣ କରୁଛି, ଆଉ ଯେତେବେଳେ ତା ଆବଶ୍ୟକତା କମିଯାଉଛି, ସେତେବେଳେ ତାକୁ କଂସେଇ ହାତକୁ ଟେକି ଦେଉଛି। ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ଯାହାର ପାଦ ପୂଜା କରୁଥିଲେ, ତାକୁ ବିକି ଏ ମଣିଷ ଆଜି ନିଜ ପରିବାର ପୋଷୁଛି। ମଣିଷ ହୋଇ ନିରୀହ ପଶୁ ଉପରେ ତାର ଜୁଲମ ଚଳାଉଛି। ଭୁଲି ଯାଉଛି ସେଇ ସ୍ନେହମୟୀ ମାର ସେ ସବୁ ଉପକାରକୁ। ତା ନିସ୍ୱାର୍ଥପର ସେବା ମନୋଭାବକୁ ଗୋଡ଼ରେ ଆଡ଼େଇ ଦେଇ ଲକ୍ଷ ଲକ୍ଷ ଗୋରୁଙ୍କୁ ଚାଲାଣ କରିଦେଉଛି ଅନ୍ୟ ଦେଶକୁ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ରାକ୍ଷସମାନଙ୍କ ଠାରୁ ବି ହୀନ ହୋଇଗଲେଣି ଏ ମଣିଷ ଜାତି। ନିଜ ପରିବାର ପୋଷିବା ପାଇଁ ଗାଈମାନଙ୍କୁ ଚୋରା ଚାଲାଣ କରି ପଇସା ରୋଜଗାର କରୁଛନ୍ତି। ସାମାନ୍ୟ କିଛିଟା ଟଙ୍କା ପାଇଁ ନିଜ ମାନବିକତାକୁ ଭୁଲି ଯାଉଛନ୍ତି। ତେବେ ପ୍ରତିବର୍ଷ ନିୟୁତ ନିୟୁତ ଗୋ ଚାଲାଣ ହେଉଛି ଆମ ଭାରତ ବର୍ଷରୁ ବାଂଲାଦେଶକୁ। ବାଂଲାଦେଶ ଯେହେତୁ ଏକ ମୁସଲିମ ଦେଶ, ସେଠାରେ ଥିବା ଗୋରୁମାନଙ୍କର ମାଂସ ସେମାନଙ୍କୁ କମ୍ ପଡ଼ୁଛି, ଯାହାଫଳରେ ସେମାନେ ଭାରତରୁ ଗୋରୁ ଚୋରା ଚାଲାଣ କରୁଛନ୍ତି। ଏପଟେ ଆମର ଭାରତୀୟମାନେ କିଛି କମ୍ ନୁହନ୍ତି। କିଛି ଟଙ୍କା ପାଇଁ ବୋଧେ ନିଜ ମୁଣ୍ଡ ବିକ୍ରି କରିଦେଇଛନ୍ତି ବାଂଲାଦେଶ ପାଖରେ। ସାମାନ୍ୟ କିଛିଟା ଟଙ୍କା ପାଇଁ ଗୋମାତାକୁ ଟେକି ଦେଉଛନ୍ତି ବାଂଲାଦେଶୀମାନଙ୍କ ହାତକୁ। ଗୋରୁ ଚୋରା ଚାଲାଣ ବନ୍ଦକୁ ନେଇ ଅନେକ କିଛି ପଦକ୍ଷେପ ଗ୍ରହଣ କରାଯାଇଥିଲେ ସୁଦ୍ଧା କିଛି ବି କାର୍ଯ୍ୟକାରୀ ହୋଇପାରୁନି କିମ୍ବା ଏହାର ପ୍ରଭାବ ପଡ଼ିପାରୁନି। କେଉଁ ନା କେଉଁ ଗଳିଆ ବାଟ ଦେଇ ଗୋରୁ ଚୋରା ଚାଲାଣ ହେଉଛି। କେତେବେଳେ ଲୁଚା ଛପାରେ ରାତି ଅଧରେ ଚୋରା ଚାଲାଣ ହେଉଛି ତ ପୁଣି କେତେବେଳେ ନଦୀ ମଝି ଦେଇ ଗୋରୁଙ୍କୁ ଚୋରା ଚାଲାଣ ହେଉଛି। ଦିନକୁ ଦିନ ବଢ଼ି ଚାଲିଛି ଗୋରୁ ଚୋରା ଚାଲାଣ। ଯଦି ଏମିତି ଆଗକୁ ଲାଗି ରହେ, ତେବେ ନିଶ୍ଚିତ ଭାବରେ ଭାରତ ବର୍ଷରୁ ଗୋରୁଙ୍କ ସଂଖ୍ୟା କମିଯିବ। ଆଉ ସେଇଥିପାଇଁ ଯଦି ଏ ମାମଲାରେ ଉଭୟ କେନ୍ଦ୍ର ସରକାର ଆଉ ବିଭିନ୍ନ ରାଜ୍ୟ ସରକାର ମିଳିତ ଭାବରେ କିଛି ଦୃଢ଼ ପଦକ୍ଷେପ ନ ନିଅନ୍ତି, ତେବେ ଭାରତରେ ଖୁବ୍ ଶୀଘ୍ର ଗୋମାତାଙ୍କର ଅଭାବ ଦେଖାଯିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।